ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ଦଶମ ଶ୍ରେଣୀ SA2 exam ଯେଉଁ ପାଇଁ ଯେଉଁ ସିଲାବସ୍ ରହିଛି, ସେଥିରେ ଗୋଟେ ଚାପ୍ଟର ରହିଛି ତୁମର ହିନ୍ଦୀ ବହିରେ, ଚାନ୍ଦ କା ଝିଙ୍ଗୋଲା। ଠିକ୍ ଅଛି? ତ ସେଇ ଚାପ୍ଟରର ସାରମର୍ମ ସହିତ ଆମେ ଆଜି ସେଇ କବିତାଟିକୁ ବୁଝିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ। ତ ପିଲାଏ, ଷ୍ଟାର୍ଟ କରିବା। ଚାନ୍ଦ କା ଝିଙ୍ଗୋଲା ପାଠର ସମ୍ପୂର୍ଣ୍ଣ ଓଡ଼ିଆ ମିନିଂ ସହିତ ମୁଁ ତୁମମାନଙ୍କୁ ବୁଝେଇବି। ତ ଯେକୌଣସି ଜାଗାରେ ତୁମକୁ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇଦେବ। ଠିକ୍ ଅଛି? ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଯଦି ଦେଖିବ, ତାହେଲେ କ୍ଲିଅରଲି ବୁଝିପାରିବ ଏଇ ପାଠଟିକୁ, ଆଉ କେବେ ବି ତୁମକୁ ସେକେଣ୍ଡ ଟାଇମ୍ ପାଇଁ ପଢ଼ିବା ପାଇଁ ପଡ଼ିବନି। ଓକେ, ତ ଷ୍ଟାର୍ଟ କରିବା। ଚାନ୍ଦ କା ଝିଙ୍ଗୋଲା। ଝିଙ୍ଗୋଲା କହିଲେ କ'ଣ? ଝିଙ୍ଗୋଲା କହିଲେ ଗୋଟେ ହେଉଛି ପାଇଜାମା। ଠିକ୍ ଅଛି? ଯେଉଁଟାକି ଆମେ ଶୀତ ବସ୍ତ୍ର କହିଥାଉ, ଝିଙ୍ଗୋଲା କହିଲେ ସେଇଟା ହେବ। ଠିକ୍ ଅଛି? ଯେଉଁଟା ବର୍ତ୍ତମାନ ଶୀତ ଦିନ ଚାଲିଛି, ତ ସମସ୍ତେ ଜାଣିଥିବ ଯେ ଶୀତ ବସ୍ତ୍ର କେଉଁଟାକୁ କୁହାଯାଏ। ମାନେ ତୁମର ସ୍ୱେଟର ହେଇଯାଉ, ଜ୍ୟାକେଟ୍ ହେଇଯାଉ, ତାକୁ ଆମେ ଝିଙ୍ଗୋଲା ବୋଲି କହିବା। ତାହେଲେ କାହାର ନା ଚାନ୍ଦର। ଚାନ୍ଦ କହିଲେ କିଏ? ଚନ୍ଦ୍ରମା। ଚନ୍ଦ୍ରମାର ଝିଙ୍ଗୋଲା। ତ ସେ ବିଷୟରେ ଆମେ ପଢ଼ିବା। ତାକୁ ଲେଖିଛନ୍ତି କିଏ? ରାମଧାରୀ ସିଂ ଦିନକର। ତ ଇଏ ହେଉଛନ୍ତି ବହୁତ ପ୍ରଖ୍ୟାତ କବି। ତାଙ୍କ ବିଷୟରେ ତ ଆମେ କବି ପରିଚୟରେ ପଢ଼ିବା। ତ ରାମଧାରୀ ସିଂ ଦିନକର ଲେଖିଛନ୍ତି କ'ଣ? ଚାନ୍ଦ କା ଝିଙ୍ଗୋଲା। ଏଟାକୁ ମନେ ରଖ, ତୁମର ବିଟ୍ କୋଶ୍ଚିନ୍ରେ ପ୍ରାୟ ଟାଇମ୍ ଆସିଥାଏ। ତାହେଲେ ଦେଖ, କବି ପରିଚୟରେ ଆମେ ଦେଖିବା। रामधारी सिंह दिनकर जी का जन्म 30 सितंबर सन 1908 को सिमारिया घाट, मुंगेर, ଯୋଉଟାକି ରହିଛି ବିହାରରେ, ଠିକ୍ ଅଛି, में हुआ। छात्रावास में ही दिनकर का ओजस्वी कवि रूप सामने आ गया। ତ କ'ଣ ହେଲା ନା ରାମଧାରୀ ସିଂ ଦିନକର ଜି କେବେ ଜନ୍ମଗ୍ରହଣ କରିଥିଲେ? 30 ସିତମ୍ବର, ମାନେ 30 ସେପ୍ଟେମ୍ବର 1908 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ସିମାରିଆ ଘାଟ, ଗୋଟେ ବିହାରର ଗୋଟେ ଜାଗା ଅଛି, ଯେଉଁଟାକୁ ମୁଙ୍ଗେର ବୋଲି କୁହାହେଉଛି, ମୁଙ୍ଗେର ବା ବିହାର। ଠିକ୍ ଅଛି? ସେଇଠି ଗୋଟେ ଜାଗା ଅଛି ସିମାରିଆ ଘାଟ, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ଛାତ୍ରାବସ୍ଥା में ହିଁ, ମାନେ ତାଙ୍କେ ଯେତେବେଳେ ଛାତ୍ର ଥିଲେ, ସେଇ ଅବସ୍ଥାରୁ ହିଁ ରାମଧାରୀ ସିଂ ଦିନକରଙ୍କର ଯେଉଁ କବି ରୂପଟା ଆଗକୁ ପଳେଇ ଆସିଥିଲା। ମାନେ ତାଙ୍କର ଯେଉଁ ଓଜସ୍ୱୀ କବି ରୂପ ଥିଲା, ସେଇଟା ଜଣାପଡ଼ିଯାଇଥିଲା। ଯେମିତି ଆମେ କହୁଛନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ସେଭଳିଆ ପିଲାଦିନରୁ ହିଁ ତାଙ୍କର କବି ରୂପଟା ସମସ୍ତେ ଜାଣିପାରିଥିଲେ। दिनकर राष्ट्रीय भावधारा के प्रमुख कवि रहे। उन्हें शौर्य और वीरता का कवि माना जाता था। ରାମଧାରୀ ସିଂ ଦିନକରକୁ କେଉଁ କବି ମାନା ଯାଉଥିଲା ନା ଶୌର୍ଯ୍ୟ और वीरता। ଠିକ୍ ଅଛି? ତ ନେକ୍ସଟ ଦେଖ, दिनकर जी की बहुमुखी प्रतिभा का विस्तार गद्य पद्य दोनों में हुआ है। उनके काव्य ग्रंथों में प्रमुख है रेणुका, हुंकार, रसवती, कुरुक्षेत्र, रश्मिरथी, उर्वशी, हारे को हरिनाम, बापू, दिल्ली इत्यादि। ଠିକ୍ ଅଛି? ତାଙ୍କର ଯେଉଁ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ କିଏ? ରାମଧାରୀ ସିଂ ଦିନକର। ଆଉ କବିଙ୍କର ଯେଉଁ ପ୍ରତିଭାଟା ବିସ୍ତାର କେଉଁଠି ହେଇଛି ନା ସେ ଗଦ୍ୟ ବିଭାଗରେ ମଧ୍ୟ ଲେଖିଛନ୍ତି ବହୁତ ଲେଖା, ପଦ୍ୟରେ ମଧ୍ୟ ତାଙ୍କର ବିସ୍ତାର ରହିଛି। ମାନେ ଏକାଧାରରେ ସେ ଜଣେ କବି, ଜଣେ ପ୍ରାବନ୍ଧିକ ମଧ୍ୟ। ଠିକ୍ ଅଛି? ଆଉ ତାଙ୍କର ମୁଖ୍ୟ ଯେଉଁ ପ୍ରବନ୍ଧ ଗୁଡ଼ିକ, ସରି, ଗ୍ରନ୍ଥ ଗୁଡ଼ିକ, କାବ୍ୟ ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ? ରେଣୁକା ଗୋଟେ, ହୁଙ୍କାର, ରସବତୀ, କୁରୁକ୍ଷେତ୍ର, ରଶ୍ମିରଥୀ, ଉର୍ବଶୀ, ହାରେ କୋ ହରିନାମ, ବାପୁ, ଦିଲ୍ଲୀ ଇତ୍ୟାଦି। ଏଇସବୁ ଗୁଡ଼ାକ ହେଉଛି ତାଙ୍କର କାବ୍ୟ ଗ୍ରନ୍ଥ ଗୁଡ଼ିକ। ଆଉ ତାଙ୍କର ଗଦ୍ୟ ଗ୍ରନ୍ଥ କଥା ଯଦି ଆମେ ଦେଖିବା, ପ୍ରବନ୍ଧ ଗୁଡ଼ିକ କଥା ଦେଖିବା, ତାହେଲେ ସେ ଭିତରେ ରହିଛି ଦେଶ ବିଦେଶ, ମେରି ଛାତ୍ରାଏଁ, ସରି, ମେରି ୟାତ୍ରାଏଁ, अर्धनारीश्वर, मिट्टी की ओर, रेत के फूल, संस्कृति के चार अध्याय ଇତ୍ୟାଦି। ଠିକ୍ ଅଛି? ଏଇସବୁ ଥିଲା ତାଙ୍କର କ'ଣ ନା ଗଦ୍ୟ ଗ୍ରନ୍ଥ ଗୁଡ଼ିକ। ମନେ ରଖିବ, ପଦ୍ୟ ଗ୍ରନ୍ଥ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଆଉ ଗଦ୍ୟ ଗ୍ରନ୍ଥ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଯେଉଁ ରହିଛି, ସବୁଗୁଡ଼ାକ ମନେ ରଖିବ। ନେକ୍ସଟ ଆସିବା। दिनकर जी राज्यसभा के सम्मानित सदस्य रहे। भारत सरकार ने उनको पद्म भूषण की उपाधि से अलंकृत किया है। उन्हें उर्वशी महाकाव्य के लिए ज्ञानपीठ पुरस्कार दिया गया। ଠିକ୍ ଅଛି? ତ ଦିନକର ଜୀ ରାଜ୍ୟସଭାର ଜଣେ ସଦସ୍ୟ ମଧ୍ୟ ଥିଲେ ଏବଂ ଭାରତ ସରକାରଙ୍କ ଦ୍ୱାରା ତାଙ୍କୁ କ'ଣ ପଦ୍ମଭୂଷଣ ଉପାଧି ମଧ୍ୟ ଦିଆଯାଇଛି। ଠିକ୍ ଅଛି? ପଦ୍ମଭୂଷଣ ଉପାଧିରେ ତାଙ୍କୁ ଅଳଙ୍କୃତ କରାଯାଇଛି ଏବଂ ଉର୍ବଶୀ ମହାକାବ୍ୟ ପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମଧ୍ୟ ଦିଆଯାଇଛି। ଏ ତିନିଟା ଜିନିଷ ମନେ ରଖିବ, ବିଟ୍ କୋଶ୍ଚିନ୍ରେ ନିହାତି ଆସିବ ଯେ ସେ କ'ଣ ରାଜ୍ୟସଭାର ସଦସ୍ୟ ଥିଲେ ଆଉ ତାଙ୍କୁ ପଦ୍ମଭୂଷଣ ମିଳିଥିଲା ଏବଂ ଉର୍ବଶୀ ମହାକାବ୍ୟ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ମନେ ରହିଲା? ତ ବର୍ତ୍ତମାନ ଯିବା ଆମେ କବିତା ଉପରକୁ, ଯେ କବିତାରେ ଆକ୍ଚୁଆଲି କ'ଣ ରହିଛି ସାରମର୍ମ ଆଉ କ'ଣ ଏଥିରୁ ଆମେ ଜାଣିବା। बच्चे दिन ब दिन बढ़ते हैं, इसलिए उनकी पोशाक बड़ी साइज की बना ली जाती है। लेकिन चांद घटता घटता अमावास के दिन दिखाई नहीं देता। वह चाहता है कि उसके लिए एक झिंगोला या कुर्ता सिलवा दिया जाए। माँ पूछती है, बेटा, किस नाप का बनाया जाए जिसे तू रोज पहन सके? ଠିକ୍ ଅଛି। ଦେଖ, ପିଲା, ଗୋଟେ ପିଲା ଲୋକ ଦିନକୁ ଦିନ ସେ କ'ଣ ବଢ଼ି ବଢ଼ି ଯାଏ ନା କି? ତାର ହାଇଟ୍ ବଢ଼େ, ତାର ୱେଟ୍ ବଢ଼େ, ସବୁ କିଛି ବଢ଼େ। ତ इसलिए उनकी पोशाक बड़ी साइज की बना ली जाए। ଆଉ ଯେତେବେଳେ ପିଲାଟି ବଡ଼ ହୁଏ, ତା ପାଇଁ ଆମେ କ'ଣ କରେ? ପୋଷାକ ଯେତିକି ତାର ମାପ ଅନୁଯାୟୀ ଆମେ ବନେଇ ବନେଇ ଚାଲନ୍ତି। କିନ୍ତୁ ଚାନ୍ଦ କଥା ଯଦି ଆମେ କହିବା, ଯଦି ଚନ୍ଦ୍ରମା କଥା କହିବା, ତାହେଲେ କ'ଣ ହୁଏ ସିଏ ନା ପ୍ରତିଦିନ ସିଏ ବଢ଼େ ଆଉ ପ୍ରତିଦିନ ସିଏ କମେ। ମାନେ ପୂର୍ଣ୍ଣମାରୁ ସିଏ କମି କମି ଯାଏ, ତାପରେ ଅମାବାସ୍ୟାରୁ ସିଏ ବଢ଼ି ବଢ଼ି ଯାଏ। ଏମିତି ଗୋଟେ ଦିନ ଆସେ ଯେଉଁଟା ରହିଛି ଅମାବାସ୍ୟା। ଅମାବାସ୍ୟା ଦିନ ସିଏ ଟୋଟାଲି ଦେଖା ଦିଏ ନାହିଁ। ଆଉ ସିଏ ଚାହୁଁଛି କ'ଣ ନା उसके लिए ଏକ ଝିଙ୍ଗୋଲା या କୁର୍ତ୍ତା ସିଲवा ଦିଆଯାଏ। ତା ପାଇଁ ଗୋଟେ କ'ଣ ବସ୍ତ୍ର ସିଲେଇବା ପାଇଁ, ତା ପାଇଁ ଗୋଟେ ପୋଷାକ ସିଲେଇବା ପାଇଁ ସେ ଚାହୁଁଛି। माँ पूछती है, ତା ମା ପଚାରୁଛନ୍ତି ତାକୁ, बेटा, किस नाप का बनाया जाए? ବେଟା, ମୁଁ ତୋ ପାଇଁ କେଉଁ ନାପର ବସ୍ତ୍ର ତିଆରି କରିବି ବା କେଉଁ ନାପର ତୋ ପାଇଁ ପାଇଜାମା ତିଆରି କରିବି, ଯେହେତୁ रोज रोज पहन सके, ଯାହାକୁ କି ତୁ ପ୍ରତିଦିନ ପିନ୍ଧିପାରିବୁ। ଠିକ୍ ଅଛି। ଏମିତି କିଏ ପଚାରୁଛି? ଚାନ୍ଦର ମା। इसमें एक मजाक और व्यंग है। सदा अस्थिर के लिए कुछ नहीं किया जा सकता। ଏଥିରେ ଗୋଟେ ମଜାକ ଅଛି ଏବଂ ଗୋଟେ ବ୍ୟଙ୍ଗ ଟିକେ ରହିଛି ଏ ଯେଉଁ କବିତାଟିରେ, ଯେଉଁ ଥ୍ରୁରୁ ଆମକୁ କବି କ'ଣ ବୁଝିବା ପାଇଁ ଚାହୁଁଛନ୍ତି? ଯିଏ ସବୁବେଳେ ଅସ୍ଥିର ଥାଏ, ତା ପାଇଁ କିଛି କେବେ ବି କରି ହୁଏ ନାହିଁ। ଯିଏ ସ୍ଥିର ରହେ ସବୁବେଳେ, ଯାହାର ଷ୍ଟେବିଲିଟି ଅଛି, ତା ପାଇଁ ସବୁକିଛି କରିହୁଏ। କିନ୍ତୁ ଯାହାର ଷ୍ଟେବିଲିଟି ନାହିଁ, ଯିଏ ଅସ୍ଥିର, ତା ପାଇଁ ଦୁନିଆରେ କେହି ବି କିଛି କରିପାରିବେ ନାହିଁ। ତ ବର୍ତ୍ତମାନ ଦେଖ, ଚାନ୍ଦ କା ଝିଙ୍ଗୋଲା ଯେଉଁ କବିତାଟି ଆସିଲା, ତାକୁ ଆମେ ପଢ଼ିକି ବୁଝିବା। ଓକେ, ତ ଚାନ୍ଦ କା ଝିଙ୍ଗୋଲା ଯେଉଁ ପଦ୍ୟଟି ରହିଛି, ତାକୁ ଆମେ ପଢ଼ିବା। ତ ପିଲାଏ, ସମସ୍ତେ ଧ୍ୟାନର ସହ ଦେଖିବ, ପ୍ରତ୍ୟେକ ୱାର୍ଡ଼ର ମିନିଂକୁ ବୁଝିବାକୁ ଟ୍ରାଏ କରିବ, ଯାହାଦ୍ୱାରା ତୁମମାନେ ଏକଦମ କ୍ଲିୟର ହେଇଯିବ ଏଇ ଯେଉଁ କବିତାଟି ଏବଂ କୋଶ୍ଚିନ୍ ଆନ୍ସର୍ କଲାବେଳେ ବି ତୁମକୁ ଅସୁବିଧା ହେବ ନାହିଁ। ଠିକ୍ ଅଛି। ତାହେଲେ ଦେଖ, हटकर बैठा या चांद एक दिन माता से वह बोला, सिलवा दो माँ मुझे ऊन का मोटा एक झिंगोला। ଠିକ୍ ଅଛି। ତ हटकर बैठा, ହଟ କହିଲେ କ'ଣ? ଜିଦ୍ କରିକି ବସିବା। हटकर बैठा କହିଲେ କ'ଣ? ଜିଦ୍ କରିକି ବସିଲା। କିଏ? ଚାନ୍ଦ। ଏକ ଦିନ ମାନେ ଗୋଟେ ଦିନ ଚାନ୍ଦ କ'ଣ କରିଛି ନା ଜିଦ୍ କରିକି ବସିଛି। माता से वह बोला, ମାକୁ ଯାଇକରି ସେ କହିଲା, सिलवा दो माँ मुझे ऊन का मोटा एक झिंगोला। ମା, ମୋ ପାଇଁ ଗୋଟେ ଉନ୍, ଉନ୍ କହିଲେ କ'ଣ? ଉଲୁ। ଠିକ୍ ଅଛି। ଆମର ଯେମିତି କ'ଣ ସିପ୍, ମେଣ୍ଢା ଲୋମରୁ ହେଇଥାଏ ନା କି, ବିଭିନ୍ନ ପ୍ରକାର ଲୋମରୁ ଉନ୍ ହୋଇଥାଏ, ଉଲ୍ ତିଆରି ହେଇଥାଏ ନା କି, ସେ ଉଲ୍ର ଗୋଟେ ମୋଟା ଝିଙ୍ଗୋଲା, ଝିଙ୍ଗୋଲା ଅର୍ଥାତ୍ କ'ଣ? ବସ୍ତ୍ର ବା ଆମେ କହୁଛନ୍ତି କ'ଣ ପାଇଜାମା ସିଲେଇ ଦେବା ପାଇଁ ସିଏ ତା ମା ପାଖରେ ହଟିକିରି ବସିଲା। ତାପରେ ଦେଖ କ'ଣ ହେଇଛି। सन सन चलती हवा रात भर जाड़े से मरता हूँ, ठिठुर ठिठुर कर किसी तरह यात्रा पूरी करता हूँ। ଏହାର ଅର୍ଥ କ'ଣ ନା सन सन चलती हवा रात भर, ରାତି ସାରା କ'ଣ ପବନ, ହାୱା କହିଲେ କ'ଣ? ପବନ। ପବନଟା ସନସନ ହେଇକିରି ଚାଲୁଛି, ମାନେ ଧୀରେ ଧୀରେ ପବନ ବହୁଛି। जाड़े से मरता हूँ, ଆଉ ଜାଡ଼, ଏତେ ଜାଡ଼ ଲାଗୁଛି ଯେ ପବନ ଯେହେତୁ ବହୁଛି ତ ମୁଁ ଜାଡ଼ରେ କ'ଣ ମରୁଛି ବୋଲି ସିଏ ତା ମାଆକୁ କହିଛି, ମାନେ ଜାଡ଼ରେ ଥରୁଛି। ठिठुर ठिठुर कर किसी तरह यात्रा पूरी करता हूँ। ठिठुर ठिठुर କରି କହିଲେ କ'ଣ ନା ଥରି ଥରିକିରି, ଥରି ଥରିକିରି ଯେମିତି ହଉ ସେମିତି ହଉ କ'ଣ କରୁଛି ମୁଁ ମୋର ଯାତ୍ରାକୁ ପୁରା କରୁଛି। ଯାତ୍ରା କହିଲେ କ'ଣ? ଚାନ୍ଦ କି ଯାତ୍ରାକୁ ପୁରା କରୁଛି? ଦେଖ, ଚନ୍ଦ୍ରମା ଯେତେବେଳେ ଉଇଁବ, ଗୋଟେ ସାଇଡ଼ରୁ ଉଇଁଥାଏ, ସିଏ କ'ଣ ହୁଏ ନା ଅଲଗା ସାଇଡ଼କି ଯାଇଥାଏ ନା କି? ସକାଳ ହେଲା ଆସିବୁ ଅଲଗା ସାଇଡ଼ରେ ଥାଏ। ପୂର୍ବ ଦିଗରେ ଉଇଁଥିଲେ ପଶ୍ଚିମକୁ ଯାଏ, ପଶ୍ଚିମରେ ଉଇଁଥିଲେ ପୂର୍ବକୁ ଯାଏ। ଯେମିତି ଆମର ସୂର୍ଯ୍ୟ କ'ଣ ହୁଏ ନା ପୂର୍ବରେ ଉଇଁକି ପଶ୍ଚିମକୁ ଯାଆନ୍ତି। ତ ସେଇଭଳିଆ ସେଇଟା ହେଉଛି କ'ଣ ଚାନ୍ଦର ଯାତ୍ରା। ତ ସିଏ କହୁଛି ଯେ ଥରି ଥରିକିରି କେମିତି ହଉ ମୁଁ କ'ଣ କରୁଛି, ମୋର ଯାତ୍ରାଟାକୁ ପୁରା କରୁଛି ନା କି? ତାପରେ आसमान का सफ़र और यह मौसम के जाड़े का, ना हो अगर तो ला दो कुर्ता ही कोई भाड़े का। ଠିକ୍ ଅଛି। ତ ଚାନ୍ଦ ଆଉଥରେ କ'ଣ କହୁଛି ତା ମାଆକୁ ନା आसमान का सफ़र, ଆସମାନ କହିଲେ କ'ଣ? ଆକାଶ। ଆକାଶର ସଫର, ସଫର କହିଲେ କ'ଣ? ଯାତ୍ରା। ତ ଆକାଶର ଯେଉଁ ଯାତ୍ରା ମୁଁ କରୁଛି, ଆଉ ଏଇ ମୌସମ, यह मौसम है जाड़े का, ଆଉ ଏଇଟା ହେଉଛି କ'ଣ ଜାଡ଼େର ମୌସମ, ଅର୍ଥାତ୍ ଶୀତର ଦିନ, ଶୀତ ଦିନ ଯେଉଁଟାକି ବର୍ତ୍ତମାନ ଚାଲିଛି ନା କି? ତ ମୁଁ ଆକାଶରେ ଯାତ୍ରା କରୁଛି, ଆକାଶର ଯାତ୍ରାଟାକୁ ପୁରା କରୁଛି, ଆଉ ଏଇଟା ହେଉଛି ଶୀତ ଦିନ। ନା ହୋ ଅଗର तो ला दो कुर्ता ही कोई भाड़े का। ଆଉ ଯଦି ତୁମେ ମୋ ପାଇଁ ସିଲେଇ ପାରିବନି, ଯଦି ସିଲେଇ ନ ପାରୁଛ, ତାହେଲେ ଗୋଟିଏ କୁର୍ତ୍ତା ମୋ ପାଇଁ ଭଡ଼ାରେ ତୁମେ ଆଣିଦିଅ ବୋଲି ତା ମାଆକୁ କହୁଛି। କିଏ? ଚାନ୍ଦ। ତାପରେ ଦେଖ, बच्चे की सुन बात कहा माता ने, अरे सलोने, कुशल करे भगवान, लगे मत तुझको जादू टोने। जाड़े की तो बात ठीक है, पर मैं तो डरती हूँ, एक नाप में कभी नहीं तुझको देखा करती हूँ। ଦେଖ, ଏଠି କ'ଣ କହୁଛନ୍ତି ଚାନ୍ଦର ମା? ଚାନ୍ଦ ଯେତେବେଳେ କହିଲା, ଯଦି ତୁମେ ସିଲେଇ ନ ପାରୁଛ, ତାହେଲେ ମୋ ପାଇଁ ଭଡ଼ାରେ ଆଣିଦିଅ, ତ ସେତେବେଳେ बच्चे की सुन बात कहा माता ने, ଚାନ୍ଦର ଏଇ କଥାକୁ ଶୁଣିକିରି ତା ମା କ'ଣ କହୁଛି? अरे सलोने। ଆରେ ସଲୋନେ କହିଲେ କ'ଣ? ସୁନ୍ଦର, ମନମୋହକ, ଠିକ୍ ଅଛି। ତ ପ୍ରତ୍ୟେକ ପିଲାକୁ ତା ମା, ପ୍ରତ୍ୟେକ ମାଆକୁ ତାର ପିଲାଟି କ'ଣ ସୁନ୍ଦର ଆଉ ମନମୋହକ ଲାଗିଥାଏ, ସେ ଯେ ଚାହେ ଯାହା ବି ହେଉନା କାହିଁକି, ଠିକ୍ ଅଛି। ତ ସେ କହୁଛି, अरे सलोने, कुशल करे भगवान, ମାନେ ଭଗବାନ ତୋର ମଙ୍ଗଳ କରନ୍ତୁ। କୁଶଲ କହିଲେ କ'ଣ? ମଙ୍ଗଳ କରିବା। लगे मत तुझको जादू टोने, ତୋତେ କେବେ ବି କାହାର ଯାଦୁ ଟୋନା ନ ଲାଗୁ, ନାଇଁ କି? जाड़े की तो बात ठीक है, पर मैं तो डरती हूँ, एक नाप में कभी नहीं तुझको देखा करती हूँ। ଠିକ୍ ଅଛି। ତ ଜାଡ଼େ ମାନେ ଶୀତର, ଜାଡ଼େ କହିଲେ କ'ଣ? ଶୀତ। ଶୀତର ତ କଥା ଠିକ୍ ଅଛି, ଶୀତ ହେଉଛି ଜାଣିଛି ମୁଁ, ଠିକ୍ ଅଛି। पर मैं तो डरती हूँ, କିନ୍ତୁ ମୁଁ ଏତିକି ଏଥିପାଇଁ ଡରୁଛି ଯେ एक नाप में कभी नहीं तुझको देखा करती हूँ, ଯେ ମୁଁ ତୋତେ ଆଜି ଯାଏଁ କେବେ ବି ଗୋଟେ ନାପରେ ଦେଖିନି, ନାଇଁ କି? ତାପରେ ଦେଖ, कभी एक उंगल भर चौड़ा, कभी एक फुट मोटा, बड़ा किसी दिन हो जाता है और किसी दिन छोटा। ତ ତା ମା ତାକୁ ପୁଣି କହୁଛନ୍ତି ଯେ କେତେବେଳେ ମୁଁ ତୋତେ ଗୋଟେ ନାପରେ ଦେଖିନି, କେତେବେଳେ ତୁ କ'ଣ ଗୋଟେ ଉଙ୍ଗୁଲି ଚଉଡ଼ା ହେଇଯାଉଛୁ ତ କେତେବେଳେ ଗୋଟେ ଫୁଟ ମୋଟା ହେଇଯାଉଛୁ। बड़ा किसी दिन हो जाता है, କେଉଁ ଦିନ ତୁ ପୁରା ବଡ଼ ହେଇଯାଉଛୁ ତ किसी दिन छोटा, ଆଉ କେଉଁ ଦିନ ପୁରା ଛୋଟ ହେଇଯାଉଛୁ। घटता बढ़ता रोज किसी दिन ऐसा भी करता है, नहीं नहीं किसी की आंखों का तू दिखलाई पड़ता है। ଠିକ୍ ଅଛି। ତ କହୁଛନ୍ତି, ତା ମା ତାକୁ କହୁଛି ଯେ घटना बढ़ता रोज, ଠିକ୍ ଅଛି, ପ୍ରତିଦିନ ତ ବଢ଼ୁଛୁ ଆଉ କମୁଛୁ। किसी दिन ऐसा भी करता है, ଆଉ ଗୋଟେ ଦିନ ଆସୁଛି ଏମିତି ମଧ୍ୟ ତୁ କରୁଛୁ ଯେ नहीं किसी की आंखों का, ମାନେ କାହା ଆଖିକୁ ବି ତୁ ଆଉ दिखलाई पड़ता है, ଅର୍ଥାତ୍ ଦେଖାଯାଉନୁ। ଠିକ୍ ଅଛି। କେଉଁ ଦିନ ସେଇଟା? ଅମାବାସ୍ୟା ଦିନ ଚାନ୍ଦ ଦେଖାଯାଏନି, ନାଇଁ କି? ତାପରେ ଦେଖ, अब तू ही यह बता, नाप तेरी किस रोज लिवाए, सी दे एक झिंगोला जो हर रोज बदन में आए। ତ ସେତେବେଳେ ତା ମା କହୁଛନ୍ତି, ଏବେ ତୁ ହିଁ ମୋତେ କହ, अब तू ही यह बता, ଏବେ ତୁ ହିଁ ମୋତେ କହ, नाप तेरी किस रोज लिवाए, କେଉଁ ଦିନ ମୁଁ ତୋର ନାପ ନେବି, सी दे एक झिंगोला जो हर रोज बदन में आए। ଠିକ୍ ଅଛି। ଆଉ ତୋ ପାଇଁ ସେଇ ନାପ ନେଇକି ମୁଁ ଗୋଟେ ଝିଙ୍ଗୋଲା, ଅର୍ଥାତ୍ ଗୋଟେ ପାଇଜାମା ସିଲେଇ ଦେବି, ଯେଉଁଟାକି ପ୍ରତିଦିନ ତୋ ଦେହରେ ଠିକ୍ରେ ବସିବ, ମାନେ ଠିକ୍ ସାଇଜ୍ର ହେବ। ତ ତୁ ଏବେ କହ ବୋଲି କହୁଛନ୍ତି। ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ଯେଉଁ ପଦ୍ୟଟି, ଯାହାକୁ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝେଇଲି। ତ ତଥାପି ତୁମମାନଙ୍କର ଯଦି କିଛି ଡାଉଟ୍ସ ଅଛି, ତାହେଲେ ତୁମମାନଙ୍କୁ ଏଇଠି ଶବ୍ଦାର୍ଥ ମଧ୍ୟ ଦେଇଛି, ଚାହିଁଲେ ତୁମମାନେ ଏଇ ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ପଢ଼ିକି ଜାଣିପାରିବ। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ପଦ୍ୟ। ଏହାପରେ ଆମେ ନେକ୍ସଟ ରହିଛି ୟାର ଯେଉଁ ପ୍ରଶ୍ନ ଆଉ ଅଭ୍ୟାସ, ୟାକୁ ନେଇକି ଆସିବା ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଏଁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ସମସ୍ତେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥାଅ। ଭିଡ଼ିଓ ଜଲ୍ଦି ଆସିବ ଆଉ ତୁମ ପାଖରେ ନୋଟିଫିକେସନ୍ ମଧ୍ୟ ପହଞ୍ଚିବ। ଆଉ ଏ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଧନ୍ୟବାଦ।